ଦେଖ, ସେଥିପାଇଁ ବୋଲି କଳାଟା ବି ଗୋରା ଦେଖାଯାଉଛି। ଆପଣମାନେ ମୋତେ ରିଏଲରେ ଦେଖିନାହାନ୍ତି, ସେ ସିନା ଗୋରା।
अपन विलियन है।
Hello everyone, welcome back to our channel Miss Priya Vlog. ମାନେ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ଭଲରେ ଅଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ପୁଣି ଆଉ ଥରେ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛୁ ନୂଆ ଭିଡ଼ିଓ।
ତ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଭାଇ ଷ୍ଟାର୍ଟ କରନ୍ତୁ ଆଜିର ପାର୍ଟ 2 ଭିଡ଼ିଓ। ତ ଏଥିରେ ମୁଁ ଏବେଠୁ ସାଇଲେଣ୍ଟ ରହିଯାଉଛି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ମାନେ ବ୍ଲଗ୍ ଏଣ୍ଡ କଲା ପର୍ଯ୍ୟନ୍ତ ମୋ ପାଟିରୁ ଆପଣମାନେ କିଛି ଶୁଣିବେନି, ଯାହା ଶୁଣିବେ ମିଷ୍ଟର ସାନୁଙ୍କଠୁ ଶୁଣିବେ। ତ ଚାଲନ୍ତୁ, ସେ ତାଙ୍କର ଷ୍ଟାର୍ଟ କରନ୍ତୁ ପାର୍ଟ 2ରେ ଯାହା ବି ଆପଣମାନଙ୍କ ସହିତ ସେ ସେୟାର କରିବେ।
ଆପଣମାନେ ଲାଗି ପଡ଼ିକି ତ ନିହାତି ଭାବରେ ବହୁତ ଭଲ ପାଇବା ଦେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋର ସମସ୍ତେ ଆମର ୟୁଟ୍ୟୁବ୍ ଫ୍ୟାମିଲି ମାନେ ସମସ୍ତେ ରିକ୍ୱେଷ୍ଟ ଯୋଗୁଁ ମୁଁ ମୋର ଭିଡ଼ିଓ କରୁଛି, ନହେଲେ ସେମିତି କିଛି ଇରାଦା ନଥିଲା। ମୁଁ ଭାବିଥିଲି କହିବିନି କିଛି, ମାନେ ରହିଯିବି, ବଟ୍ ଆପଣମାନଙ୍କ ଭଲ ପାଇବା ଦେଖି ନିହାତି ଭାବରେ ମୋତେ କହିବାକୁ ବାଧ୍ୟ, ନହେଲେ ବେଇମାନି ହେଇଯିବ। କେଉଁଠୁ ଆମର ପାର୍ଟ 1 କ୍ଲୋଜ୍ ହେଇଥିଲା?
ତମେ ଫୁଲବାଣୀ ଆସିଥିଲ, ତାପରେ କ'ଣ ହେଲା, କେମିତି ଘରେ ଜଣେଇଲେ ଆଉ ଆମେ କେମିତି ମାନେ କନଭିନ୍ସ କଲୁ, ବାକି ଆମର ଯାହା ମ୍ୟାରେଜ ପର୍ଯ୍ୟନ୍ତ ଟିଲ୍ ଜଣେଇବେ।
ତ ମୁଁ ଯେତେବେଳେ ଫୁଲବାଣୀ ଆଇଲି, ଆଇଲା ପରେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ରହୁଥିଲି। ତ ଯେମିତି କଲେଜ ଯିବା କଥା କଲେଜ ଯାଉଥିଲୁ, ବାସ୍ ଆସିଲା ପରେ ମୁଁ ଟିକେ ବୁଲାବୁଲି କରିବା ପାଇଁ ବହୁତ ଇଚ୍ଛା ମୋର। ତ ସେମିତିରେ କେଉଁଠି କ'ଣ ମାନେ କିଏ ତ ଏତେ ଫ୍ରେଣ୍ଡସ୍ ନଥିଲେ ଆଉ ଗାଡ଼ି ଘୋଡ଼ା କିଛି ନଥିଲା। ତ ସେଇଥିପାଇଁ ବୋଲି ମ୍ୟାଡ଼ାମ୍ ଆସିକି ମୋତେ ଇଭିନିଂରେ ଯୁଆଡ଼େ ଯେମିତି ଯୁଆଡ଼େ କହିଲୁ ବୁଲିବା ପାଇଁ ଯାଉଥିଲୁ, ବାସ୍ ବୁଲାବୁଲି କରୁ। ତାପରେ କ'ଣ କହିବି, ବହୁତ କିଛି ଅଛି, ବଟ୍ ଯାହା ପାରୁଛି ତାହା ମୁଁ କହିଦେଉଛି। ମାନେ ସବୁ ଜିନିଷ ତ ସେୟାର କରିପାରିବିନି।
ନା, ଆକ୍ଚୁଆଲି ତାଙ୍କର ମନେ ପଡୁନି। ସତ କଥାଟା କୁହ।
ନା, ନା, ମନେ ଅଛି। ତାପରେ ଏମିତି ଚାଲିଲା, ଆମେ ବହୁତ ଦିନ ବୁଲାବୁଲି କଲା ପରେ ତାଙ୍କ ଘରେ ବି ଜାଣିଲେ, ମାନେ ଗୋଟେ ଏକ୍ସଟେଣ୍ଟରୁ ଜାଣିଲେ। ତାପରେ ଧୀରେ ଧୀରେ ତାଙ୍କ ଘରେ ମୋତେ ପଚାରିଲେ। ବାସ୍ ମମି ଫୋନ୍ କରିଥିଲେ ମୋତେ, ମାନେ ତାଙ୍କ ମା। ତ ମୋତେ ଫୋନ୍ କଲେ, ପଚାରିଲେ ଯେ ଆଉ ତମର କେମିତି କ'ଣ, ଆଉ ଯଦି ତମେ ତମ ଘରେ ଜଣେଇ ପାରିବ, ଘରେ କିଛି ମାନେ କହିପାରିବ, ଦେନ୍ ତମେ ଦୁଇ ଜଣ ଉପରେ ଡିସାଇଡ଼୍। ଆଉ ସେମିତିରେ କ'ଣ କରିବୁ କ'ଣ ନାହିଁ ବୋଲି ଭାବିକି ମୁଁ ରହିଯାଇଥିଲି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଆପଣଙ୍କୁ ଜଣେଇବି। ବାସ୍ ଏତିକି କହିକି ମୁଁ ଫୋନ୍ରେ ରହିଯାଇଥିଲି। ତାପରେ ଏମିତି ଯେମିତି ବୁଲାବୁଲି କରିବା କଥା ବୁଲାବୁଲି କରୁଥିଲୁ। ତାପରେ ଆମର ପାର୍ଲର ଖୋଲିବା ଚକ୍କରରେ, ମାନେ ସିଏ ତ ପାର୍ଲର କରିଥିଲା ଅଲରେଡ଼ି, ବଟ୍ ମାର୍କେଟକୁ ପାର୍ଲର ଆଣିଲୁ। ଆଣିଲା ପରେ ଦୁଇ ଜଣ ମିଶିକି ସେଇଟାରେ କ୍ଲୋଜନେସ୍ ଅଧିକ ହେଇଗଲା, ଯାହାଫଳରେ ଆଉ ଟିକେ ମାନେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଗଲା। ହେଲା ପରେ ଆଉ କ'ଣ କହିବି, ଆପଣମାନେ ମୋତେ ବାଧ୍ୟ କରିଦେଲେ। ଏତେ ବାଧ୍ୟ କରିଛନ୍ତି ଯେ କହିବାକୁ ତ ବାଧ୍ୟ। ହଉ ଠିକ୍ ଅଛି, ସବୁ କିଛି କହିପାରିବିନି ମୁଁ।
ନା। ନା।
ସେଇଠି ହେଲେ କହିବି।
ନା, ସମସ୍ତଙ୍କର ପଏଣ୍ଟ କି ସାନୁ ଭାଇ କୁହନ୍ତୁ, ମୁଁ ଟିକେ ଟିକେ ହେଲ୍ପ କରିବି, କାହିଁକିନା ମୋର ପୁରା ପ୍ରିଣ୍ଟ ହେଇଯାଇଛି ମାଇଣ୍ଡରେ।
ତ ଏମିତି ଚାଲିଲା, ବହୁତ ଦିନ ଚାଲିଲା ପରେ
ତମେ ଘରେ କେମିତି କହିଲ କୁହ ତାପରେ।
ହେଲା ପରେ ମୁଁ ତ ମୋ ବଡ଼ ଭାଇଙ୍କୁ ଡରେ, ସେଇପାଇଁ ମୁଁ ଘରେ ଟୋଟାଲି କହିନଥିଲି। ହଁ, ସବୁ ଆଙ୍କୁ କହିଦେଉଥିଲି, ବଟ୍ ମୁଁ ଘରେ କହିନଥିଲି। ମୋ ଡର ଥିଲା, ବହୁତ ଡର ମୋତେ ଘରେ।
ସେଇ ପାଇଁ ଫାଷ୍ଟ ମୋର ଭାଉଜମାନଙ୍କୁ କହିଲି। ଭାଉଜମାନଙ୍କୁ କହିଲା ପରେ ସେ ମାଆଙ୍କୁ କହିଲେ। ମାଆଙ୍କୁ କହିଲା ପରେ ଡିସ୍କସନ୍ ହେଲା, ମୋ ଫ୍ୟାମିଲି ଭିତରେ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ହଉ, ଦେଖାଯାଉ କ'ଣ ହେଉଛି, କିଛି ତ ଆମକୁ କରିବାକୁ ପଡ଼ିବ। ମୁଁ କ୍ୟାରିୟର ଫାଷ୍ଟ ଦରକାର। ଆଜିକା ମାନେ ଯଦି ଲଭ୍ କରୁଛନ୍ତି, ଫାଷ୍ଟ କ୍ୟାରିୟର ଦରକାର ନା।
ନା ତାପରେ ମୁଁ ଯାଇକି ବାହାରେ ମିଟ୍ କରିଥିଲା ମା ଭାଉଜଙ୍କୁ।
ତାପରେ ସେ ମିଟ୍ କରିଥିଲା। ତ ଏମିତି ଧୀରେ ଧୀରେ ବାସ୍ ହେଇକି ମାନେ କାହାକୁ କିଛି ନ କହି ରହିଯାଇଥିଲୁ। ସେଇ ଟାଇମ୍ରେ ରିଲ୍ସ ଚାଲିଥିଲା, ତ ରିଲ୍ସରେ ଆମେ ଅପଲୋଡ଼ କଲୁ। ଅପଲୋଡ଼ କଲା ପରେ ବହୁତ ଜଣ ଜାଣିଲେ, ବହୁତ ଜଣ ମାନେ public କରାଗଲା, ସମସ୍ତେ କନଫର୍ମ ହେଲୁ।
ତାପରେ public କରାହେଲା, ଘରେ ଯେତେବେଳେ confirm ହେଲୁ।
ହେଲା ପରେ ପବ୍ଲିକ୍ କରାହେଲା। ପବ୍ଲିକ୍ କଲା ପରେ ବହୁତ ଜଣ ପଚାରିଲେ, ଚାଲିଥିଲା ଚାଲିଥିଲା। ଏମିତି ହେଲା ପରେ ଡିସିସନ୍ ତ ବେଶୀ ଦିନ ରଖି ହେବନି, ଏଇପାଇଁ ଆମେ ବାଧ୍ୟ ହେଲୁ, ନା ନା, ବାଧ୍ୟ ତ ନୁହଁ, ଆମର ନିଜର ଫିଲିଙ୍ଗସ୍ ସେୟାର କରିକି ଭଲ ବଣ୍ଡିଙ୍ଗ ରଖିକି ଆଉ ଆଜି ତ ଦେଖୁଛନ୍ତି ଏମିତି ଅଛୁ।
ନାଇଁ, ତାପରେ ଆମର ଫ୍ୟାମିଲି ଡିସ୍କସନରେ ଆମର ଏତେ ଜଲ୍ଦି ମ୍ୟାରେଜ ହବାର ନଥିଲା, ହଁ କି ନାଇଁ କହିଲ? ମୋର ଇଚ୍ଛା ଥିଲା, କିନ୍ତୁ ସାନୁଙ୍କର ଟିକେ ଆଉ ଟିକେ ସେ ଟାଇମ୍ ମାଗିଥିଲେ। କିନ୍ତୁ ଯେଉଁ ରୁମର୍ସ ଅଲରେଡ଼ି ହେଇଗଲା, ତ ଆମକୁ ଭଲ ଲାଗିଲାନି। ତ ସେଥିପାଇଁ ଆମେ ଚାହୁଁଥିଲୁ କି ଗୋଟେ ଡେରେ ହିଁ ସବୁ କିଛି ସାରିଦେବୁ। ସେଥିପାଇଁ ଅଧେ ଲୋକଙ୍କର କନଫ୍ୟୁଜ୍ ଥିଲା କି ଆମମାନଙ୍କର ଏଙ୍ଗେଜମେଣ୍ଟ ହେଇଛି ନା ମ୍ୟାରେଜ୍ ହେଇଛି। ତ ସେଥିପାଇଁ ଆମେ ସେଇଟାକୁ ଏବେ ପବ୍ଲିକ୍ କରୁନୁ, ଆଉ କିଛି ଦିନ ଆମକୁ ଟାଇମ୍ ଦରକାର। ସେଇଟା ଫ୍ୟାମିଲି ଇସ୍ୟୁ ହେଇଛି, ତ ସେଥିପାଇଁ ଆମେ ଚାହୁଁନୁ ଆଉ ସମସ୍ତଙ୍କୁ ଜଣାଇବାକୁ। ଟାଇମ୍ ଆସିଲେ ଆମେ ସମସ୍ତେ ଜଣେଇବୁ କି କ'ଣ ପାଇଁ ଆମର ଗୋଟେ ଦିନରେ ସବୁ କିଛି ସରିଲା। ବହୁତ ଟାଇମ୍ ଅଛି ତା ପାଇଁ। ସେଥିପାଇଁ ଏବେ ଆମର ୱେଡ଼ିଙ୍ଗର ବି ସବୁ କିଛି ସେୟାର କରାଯାଉନି। ଫାଷ୍ଟ ଆମେ ଗୋଟେ ଗୋଟେ ଏଙ୍ଗେଜମେଣ୍ଟର ସାରୁ, ତାପରେ କିଛି।
ବାସ୍ କିଛିଟା ଆପଣଙ୍କୁ ମୁଁ କହିବା ଦରକାର ଥିଲା, ସେଥିପାଇଁ ବୋଲି କହିଦେଲି। ଆଉ ଆଜିକା ଡେଟ୍ରେ ବହୁତ ଜଣ ଲଭ୍ କରୁଛନ୍ତି, ହଇରାଣ ହେଉଛନ୍ତି, ତ ସେଇ ପାଇଁ କିଛି କ୍ୟାରିୟର କରନ୍ତୁ। ଆମର ବାସ୍ ସିଏ ଇମ୍ପ୍ରୁଭ୍ କରୁଛି, ମୋର ଇମ୍ପ୍ରୁଭ୍ ବି ଚାଲିଛି, ବାସ୍ କିଛି ମଞ୍ଜିଲରେ ଯାଇ ପହଞ୍ଚିନୁ, ତ ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଘରର ନିହାତି ଭାବେ ସପୋର୍ଟ ଦରକାର। ଆଉ ଯଦି ଭଲ ପାଉଛନ୍ତି ଆପଣମାନେ ବି କାହାକୁ, ତାହେଲେ ପ୍ରଥମେ କ୍ୟାରିୟର ଦେଖନ୍ତୁ। ଆମର କ୍ୟାରିୟରରୁ ହିଁ ମାନେ ଯାହା ବି ଆମେ କିଛି ଇନକମ୍ କଲୁ, ନିଜେ ନିଜ ସୋର୍ସରୁ ଇନକମ୍ ହେଲା, ପାର୍ଲର ହେଲା ପରେ ଇନକମ୍ ହେଲା ପରେ, ସେଥିପାଇଁ ବୋଲି ଆମେ ଷ୍ଟ୍ରଙ୍ଗ ଫିଲ୍ କରିପାରିଲୁ କିଛିଟା, ମାନେ ମ୍ୟାରେଜ୍ ହଉ କିମ୍ବା Wedding ହଉ, ଡିସିସନ୍ ଯାହା ବି ହେଲେ ନେଇପାରିଲୁ।
Decision।
ତ ବହୁତ କିଛି ଅଛି ସେ ଭିତରେ, ତ ମୁଁ କ'ଣ କହିବି ଆଉ ଆପଣମାନଙ୍କୁ?
ଆପଣମାନେ ତ ଦେଖିଥିବେ, ତାପରେ ଆମେ କୋଲକାତା ଯାଇଥିଲୁ ମିଶିକି ହିଁ ସବୁ।
କୋଲକାତା ଯାଇଥିଲୁ, ଦିଲ୍ଲୀ ବି ଯାଇଛୁ। ଦିଲ୍ଲୀର ହଁ, ଆଉ ଗୋଟେ କଥା ରହିଲା।
ନା।
ତ ସେ ଭିତରେ ଆମର ମାନେ ଭଲ ବଣ୍ଡିଙ୍ଗ ପରେ ଆମେ ପାର୍ଲର ସାମାନ ପାଇଁ ବୋଲି ଆଉ ୟାର ବେଷ୍ଟ ଫ୍ରେଣ୍ଡ ଜଣେ ରୁହେ, ତ ତାକୁ ମିଟ୍ କରିବା ପାଇଁ ବୋଲି ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରେ ମିଟ୍ କଲୁ ତା ସହିତ, ତା ପାଖରେ ଷ୍ଟେ କଲୁ। ଷ୍ଟେ କରିକି ସବୁ ବୁଲାବୁଲି କଲୁ, ସାମାନ ପତ୍ର ସବୁ ନେଇକି ଆସିଲୁ। ଆଉ ସେଇଟା ବି ଆମର କ'ଣ ମାନେ ବହୁତ ଜଣ ମାନେ ଫ୍ୟାମିଲି ମେମ୍ବରକୁ ଆମେ କହିନଥିଲୁ। ସେଇଟା ଆସିଲା ପରେ ଅପଲୋଡ଼ ଫପଲୋଡ଼ ହେଲା, ମାନେ ରିଲ୍ସରେ ଯାହାକି ତା ପୋଷ୍ଟରେ ଇନଷ୍ଟାରେ ଅପଲୋଡ଼ ହେଲା ପରେ ହିଁ ଲୋକ ଜାଣିଲେ। ଆଉ ଟିକେ ଲୋକ ପବ୍ଲିକ ହେଲା। ହେଲା ପରେ ବହୁତ ଜଣ କୋଶ୍ଚିନ୍ ବି କରିଛନ୍ତି। ବହୁତ ଜଣ କୋଶ୍ଚିନ୍ କଲା ପରେ ଆମେ ରିଲେସନରେ ଅଲରେଡ଼ି ଥିଲୁ, ତ ସୋ ପବ୍ଲିକ ତ ନିହାତି ଭାବେ କରିବା ଦରକାର, ସେଥିପାଇଁ ପବ୍ଲିକ କରିଥିଲୁ। ଘର ତାପରେ ଘରର ସପୋର୍ଟ ଥିଲା, ତ ନିହାତି ଭାବେ ଘରେ ସପୋର୍ଟ କରିଛନ୍ତି। ବାସ୍ କ୍ୟାରିୟର ଆମର କିଛି ଖରାପ ହେଇଯାଏ ବୋଲି ଘର ଲୋକ ଡିସିସନ୍ ଖରାପ କରନ୍ତି କାହା କାହା ଘରେ। ବଟ୍ ଯଦି ଆପଣ କ୍ୟାରିୟର କରୁଛନ୍ତି, କିଛି କ୍ୟାରିୟର ମାନେ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ଘର ପାଇଁ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ତାହେଲେ ଲଭ୍ କରନ୍ତୁ, କିଛି ଅସୁବିଧା ନାହିଁ।
Independent।
ଆଉ ଯଦି ଆପଣମାନେ ଏକାଠି ରହିବାକୁ ଚାହୁଁଛନ୍ତି କି ଭଲ ପାଇବାରେ ଭଲ ପାଇବା ଦେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ନିଜ ନିଜ ଭିତରେ ଭଲ ବଣ୍ଡିଙ୍ଗ ରଖନ୍ତୁ, ତ ନିହାତି ଭାବେ ସକ୍ସେସ୍ ହେବେ। ଏତିକି ତ ମାନେ ମୁଁ ମୋର ଅଭିଜ୍ଞତାରୁ କହିଲି। ଆଉ ତାପରେ
ଆଉ ଯୋଉ ଅଛନ୍ତି ଆଉଟସାଇଡର ଲୋକମାନେ, ତମକୁ କିଛି ଫରକ ପଡେ?
କ'ଣ ଆଉଟସାଇଡ୍ ଲୋକ କେତେ ଜଣ ଅଛନ୍ତି, ବହୁତ ଜଣ ବହୁତ କଥା କହିବେ ଆଜିକା ଡେଟ୍ରେ। ତ ସେଇ ପାଇଁ ବୋଲି ନିଜ ମାଇଣ୍ଡ ସେଟଅପ୍ କରନ୍ତୁ। ନିଜ ମାଇଣ୍ଡ ସେଟଅପ୍ ହେଲା ପରେ ହିଁ ଯାହା କିଛି କରିବେ। ବହୁତ ଜଣ ବହୁତ କଥା କହିବେ, ଇଏ ସିଏ ଇଏ ବହୁତ କଥା, ଘର ଫ୍ୟାମିଲି ଇଏ ସିଏ, ମାନେ ଦୁନିଆ ଲୋକ ଦୁନିଆ କଥା କହିବାକୁ ଅଛନ୍ତି। ନିଜ ଖୁସି ପାଇଁ, ନିଜ ଖୁସି କ'ଣ ଚାହୁଁଛନ୍ତି ସେଇଟା ଫାଷ୍ଟ ଆପଣ ଡିସାଇଡ଼୍ କରନ୍ତୁ, ତାପରେ ଯାଇ ଯାହା କିଛି କରିବେ। ଆଉ ଏଇଥିରେ ନାହିଁ ଯେ ଆମେ ଆପଣଙ୍କୁ ମୋଟିଭେସନ୍ ଦେଉଛୁ କି କିଛି କହୁଛୁ, ସେମିତି କିଛି ନୁହଁ। ଆମେ ଆମର ଫିଲିଙ୍ଗସ୍ ଯାହା, ଆମେ ଆମ ନିଜର ଯାହା ଅନୁଭୂତି ସେୟା ଆମେ ଆପଣଙ୍କୁ ସେୟାର କରୁଛୁ। ଆଉ ମୁଁ ତ ସେଥିପାଇଁ ବହୁତ ଜିନିଷ କିଛି ସେୟାର କରିବା ପାଇଁ ଚାହୁଁନି, କାରଣ ବହୁତ ଜଣ ଅଛନ୍ତି କହିବାକୁ ତ ଭଲରେ କହିବେ, ମୁହଁ ଉପରେ ଭଲ କହିବେ, ପୁଣି ପଛ ସାଇଡ଼୍ରେ ଛୁରୀ ପେଲନ୍ତି। ସେଥିପାଇଁ ବୋଲି ନିଜ ଉପରେ ଡିପେଣ୍ଡ କରେ। ଏମିତି ଆମ ଦୁଇ ଜଣ ଭିତରେ ବି ବହୁତ ଭଲ ବଣ୍ଡିଙ୍ଗ, ସେଥିପାଇଁ ବୋଲି ଆମେ ଆଜି ପର୍ଯ୍ୟନ୍ତ
ଅଛୁ।
ଆଜି ପର୍ଯ୍ୟନ୍ତ ନୁହଁ, ସବୁଦିନ ପାଇଁ ଏମିତି ଥିବୁ।
ଲଭ୍ ଷ୍ଟୋରି କହିଲେ ତ ଆମେ ସେଇଟା ଲଭ୍ ଷ୍ଟୋରି ଜାଣିଲୁ। ବାକି ମ୍ୟାରେଜ୍ ହଉ, ମୋର ଫ୍ୟାମିଲି ମେମ୍ବର ହଉ, ଇନଲସ୍ ହଉ କି ୟାଙ୍କର ଯାହା ସବୁ ଅଛନ୍ତି ରିଲେଟିଭ୍ସ, ସେଇଟା ପରେ ସେୟାର କରାହବ। ଆଉ କିଛି ଜଣ ମାନେ ଆଉ ଟିକେ ଫ୍ୟାମିଲି ଆମର ବଡ଼ ହେଇଗଲେ ୟୁଟ୍ୟୁବ୍ର, ତାପରେ ସେୟାର କରାହବ। ଏବେ ବାସ୍ ଖାଲି ଷ୍ଟାର୍ଟ।
ସବୁ ଜିନିଷ ଏବେ ବାସ୍ ଖାଲି ଟିକେ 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 ଯାହା ଆପଣଙ୍କୁ ଜଣାଇ ଦଉଛି। ପୁଣି ଆମର ୟୁଟ୍ୟୁବ ଫ୍ୟାମିଲି ବାଲା ସମସ୍ତେ ଯଦି ଭଲ ପାଇବା ଭଲ ଭାବେ ଦେଲେ
ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ କି ଆପଣ କାହିଁକି ଶାଶୁ ଘରେ ରହୁନାହାନ୍ତି, ତ ସେଇଟା ଆପଣମାନେ ମୋ ହଜବେଣ୍ଡ ପାଟିରେ ଶୁଣି ଦିଅନ୍ତୁ।
ଶାଶୁ ଘରେ ରହିବାର ମିନ୍ ନୁହଁ କି ଯେ ଗୋଟେ ଝିଅ ଶାଶୁ ଘରେ ହିଁ ରହିପାରିବ, ସେମିତି କିଛି ନୁହଁ। ବାସ୍ ଯୋଉଠି ଯାହାର ବିଜନେସ୍ ସେଟଅପ୍ କରାଯାଇଛି, ତ ବିଜନେସ୍କୁ ନେଇକି ଆମେ ଡେଭଲପ୍ କରିବାର ଅଛି। ଆଉ ବିଜନେସ୍ ଯୋଉଠି ଅଛି ସେଇଥିରେ ଆମକୁ ଷ୍ଟେ କରିବାର ଅଛି। ଆଉ ସେଇ ପାଇଁ ବୋଲି ଆଉ ମୋ ଫ୍ୟାମିଲି ହଉ, ତା ଫ୍ୟାମିଲି ହଉ, ସମସ୍ତେ ସପୋର୍ଟ କରନ୍ତି, ଯାହାଫଳରେ ଆମେ ଆମର ବିଜନେସ୍ ପାଇଁ ବହୁତ ଫୋକସ୍ କରୁଛୁ। ତ ସେଇ ପାଇଁ ତାର ଡେଭଲପ୍ କେମିତି ହେବ, ତାର କେମିତି ସେକୁ ଭଲ ଭଲ ଭାବେ କରିବୁ, ଆଉ ସେଥିରୁ ଆମର ଇନକମ୍ ସୋର୍ସ ହୁଏ, ସବୁ A to Z ସେଇଥିରୁ ହିଁ ହୁଏ ଏବେ। ଆଉ ପାର୍ଲରଟା ଆମ ପାଇଁ ବହୁତ ବଡ଼, ମାନେ କ'ଣ କୁହନ୍ତି, Important.
ଇମ୍ପୋର୍ଟାଣ୍ଟ ଆମର ବହୁତ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ସେ।
ସେ ଆଉ ସେ ଆମକୁ ଆମ ଦୁଇ ଜଣଙ୍କର ଭଲ ପାଇବାଠୁ ନେଇ ବାହାଘର ପର୍ଯ୍ୟନ୍ତ ସବୁଥିରେ ସିଏ ଅଛି। ତ ତାକୁ ଆମେ ଗୋଟେ ଫ୍ୟାମିଲି ମେମ୍ବର୍ସ ଭାବୁ। ତ ସେଥିପାଇଁ ଆମ ପାର୍ଲର ଆମ ପାଇଁ ବହୁତ ଭଲ, ଯାହାଫଳରେ ତା ପାଇଁ ଆମ ଜିନିଷ ଆମ ଦୁଇ ଜଣଙ୍କର ଏକାଠି ବି ହେଇପାରିଛି। ଆଉ ସିଏ ମୋତେ ଅଧିକ କେୟାର କରୁଥିଲା। ମୁଁ ଥରେ ମାନେ 2-3 ବର୍ଷ, 4 ବର୍ଷ କି 5 ବର୍ଷ ଯେଉଁ କହୁଛନ୍ତି, ଆମେ ସେଇ ରିଲେସନରେ ଅଛୁ, ଏବେ ବି ଅଛୁ, ମନା ନାହିଁ, ସେଥିରେ କିଛି ନୁହଁ। ବଟ୍ 2-3 ବର୍ଷ ସିଏ ମୋ ପଛରେ ମାନେ ଟାଇମ୍ ୱେଷ୍ଟ କରିଛି, ଯାହାଫଳରେ ମୁଁ ତ ନିହାତି ଭାବରେ ଗୋଟେ ପୁଅ ହିସାବରେ ଝିଅକୁ ସମ୍ମାନ ଦେବା କଥା। ଆଉ ସେଇ ପାଇଁ ବୋଲି ମୁଁ ତାର କେୟାର କ'ଣ ସେଇଟା ବୁଝିପାରିଲି। ବୁଝିଲା ପରେ ତ ନିହାତି ଭାବେ ଆପଣମାନେ ତ ବି କାହାକୁ ଭଲ ପାଇଥିବେ, ଜାଣିଥିବେ, ତ ନିହାତି ଭାବେ ଫିଲିଙ୍ଗସ୍ ଆସିବ। ତ ଫିଲିଙ୍ଗସ୍ ଆସିଲା ପରେ ବାଧ୍ୟ ହୋଇ ନୁହଁ, ନିଜ ଫିଲିଙ୍ଗସକୁ ସେୟାର କରିବା ପାଇଁ ମୁଁ ବି ତାକୁ ହଁ ଭଲ ପାଉଛି ବୋଲି ଆଉ କହିଛି। ଆଉ ହଁ, ଆଜି ବି ଭଲ ପାଉଛି ଆଉ ସବୁଦିନ ବି ଭଲ ପାଇବି, ସେଇଟାରେ କିଛି କମ୍ପ୍ରମାଇଜ୍ ନୁହଁ। ଆଉ ସେଇଟା ମୋର, ସିଏ ତ ମୋର ପ୍ରଥମ କଥା। ଆଉ ଭଲ ପାଇବା କ'ଣ ଅଛି, ଭଲ ପାଇବା ଯାହା ସବୁ ତାର। ଆଉ ସେଥିପାଇଁ ବୋଲି ଆମ ଆଉ ଆପଣମାନଙ୍କୁ ଯାହା ଆଉ କିଛି କୋଶ୍ଚିନ୍ ଥିବ ଯଦି, ତ ଗୋଟେ ଗୋଟେ କୋଶ୍ଚିନ୍ କରିଦେବେ, ମୁଁ ନିହାତି ଭାବରେ କହିଦେବି, କାରଣ ବହୁତ କିଛି ଜିନିଷ ଅଛି।
ନାଇଁ, ଯାହା ବି କ୍ୱେଶ୍ଚିନ୍ ଅଛି ଆପଣ କମେଣ୍ଟରେ କରିଦିଅନ୍ତୁ।
କମେଣ୍ଟ କରିଦିଅନ୍ତୁ।
ଆମେ ଏମିତି ଭିଡ଼ିଓ ଥ୍ରୋରୁ ହିଁ କହିଦେବୁ, କାହିଁକିନା ସମସ୍ତଙ୍କୁ ପର୍ସନାଲି ସେମ୍ କ୍ୱେଶ୍ଚିନ୍କୁ ରିପିଟ୍ କରି କରିକି ଗୋଟେ ଗୋଟେ ରିପ୍ଲାଏ ଦେବାଟା ମୋ ପାଖେ ତ ପସିବଲ୍ ହେଉନି। ଦେଖନ୍ତୁ, ମୁଁ ଘର ମ୍ୟାନେଜ୍ କରୁଛି, ପ୍ଲସ୍ ଡୋର୍ ଟୁ ଡୋର୍ ଯାଏ ମେକଅପ୍ରେ, ଆଉ ମୋର ପାର୍ଲର ବି ଦେଖେ, ପ୍ଲସ୍ ଆମର ସବୁଆଡ଼େ ରହୁଛି। ଏତେ ଆଡ଼େ ଆରେଞ୍ଜମେଣ୍ଟ ହେଇପାରୁନି। ମୁଁ ଏତେ ଦିନ ହେଲା ସ୍କିପ୍ କରିବା ରିଜନ୍ ସେ ଗୋଟେ କି ମୁଁ ମ୍ୟାନେଜ୍ କରିପାରୁନି। ଆଉ ଆପଣମାନଙ୍କ ଭଲ ପାଇବାରୁ ହିଁ ଆଗକୁ ଆଉ ଗୋଟେ ଆମେ ଖୁସି ଖବର ଦେବାକୁ ଯାଉଛୁ, ଯେଉଁଟାକି ଅନ୍ the ପ୍ରୋସେସ୍ରେ ଅଛି। ଆପଣମାନେ PN ମେକଓଭରକୁ ଆଉ ଗୋଟେ ନୂଆ ରୂପରେ ଦେଖିବେ। ସେଟା ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ମୁଁ କ'ଣ, ମୋ କାମ ମୋତେ ଆପଣମାନେ ପସନ୍ଦ କଲେ ବୋଲି ସବୁ କିଛି ପସିବଲ୍ ହେଉଛି।
ମୋ କାମ ଆପଣମାନଙ୍କୁ ଭଲ ଲାଗୁଛି ବୋଲି ମୁଁ ଏତିକି ଆଉ ଟିକେ ଟ୍ରାଏ କରୁଛି କି କିଛିଟା କ୍ରିଏଟିଭିଟି କରିବା ପାଇଁ, ତ ସେଥିପାଇଁ ଚାଲିଛି। ବାସ୍ ଖାଲି ଏମିତି ଭଲ ପାଇବା ଦିଅନ୍ତୁ, ବାସ୍ ଖାଲି ଆପଣମାନେ ଟିକେ ସପୋର୍ଟ କରନ୍ତୁ ନିହାତି। ସେ ବି ଟୋଟାଲି ତାଙ୍କୁ ପସନ୍ଦ ନଥିଲା ଏ ଭିଡ଼ିଓସ୍ ବଗେରା, କିନ୍ତୁ ଆସିଲେ, ବସିଲେ, ଆପଣମାନଙ୍କ ସହିତ ସେୟାର କଲେ। ମୁଁ ଆଗରୁ କହିଦେଇଥିଲି କି ଫାଷ୍ଟ ଭିଡ଼ିଓରେ କି ସେ ପ୍ରିପାରେସନ୍ ହେବେ କି ପାର୍ଟ 2 ପାଇଁ, ବଟ୍ ସେ ତାଙ୍କ ମନରୁ ଯାହା ଯାହା ତାଙ୍କର ମନେ ଥିଲା ସେ କହିଲେ, କାହିଁକିନା ଏତେ ସବୁ କିଏ ମନେ ରଖୁଛି କେଉଁଟେ କେଉଁ ମୁମେଣ୍ଟରେ କ'ଣ ହେଇଥିଲା। କିନ୍ତୁ ହଁ କି ଆମ ଫ୍ୟାମିଲିକୁ ବେଶୀ ମାନେ ଯେଉଁ କ'ଣ ସେଟା କୁହନ୍ତି, ବେଶୀ ଫୋର୍ସଫୁଲି କରିବାକୁ ପଡ଼ିନଥିଲା।
ଫୋର୍ସଫୁଲି ପଡ଼ିନଥିଲା।
ସେ ବି ଘରେ ୱାନ୍ସ କହିଥିଲେ, ମୁଁ ବି ଥରେ ହିଁ କହିଥିଲି ଘରେ।
ଆଉ
ସେକେଣ୍ଡ ଟାଇମ୍ ପୁଣି ଆଉଥରେ ସିରିୟସ୍ ମ୍ୟାଟର୍ ଆମର ଡିସ୍କସନ୍ ହେଇଥିଲା। ଥାର୍ଡ଼ ଟାଇମ୍ ବାବା ଆଉ ମା ସବୁ ଘରେ କଥାବାର୍ତ୍ତା ହେଇଥିଲେ, ମାନେ ଦୁଇ ଜଣ ଦୁଇଟା ଫ୍ୟାମିଲି ମିଟଅପ୍ ହେଇଥିଲେ, ସେମାନଙ୍କ ଡିସ୍କସନ୍ ହେଇଥିଲା। ଆଉ ଆମର ଅଦର ସାଇଡ଼୍ ଫ୍ୟାମିଲି କେହି ବି ଏଥିରେ ଇନଭଲ୍ଭ ନାହାନ୍ତି କି ଆମେ କାହାର ସଜେସନ୍ ବି ମାଗିନଥିଲୁ, କାହିଁକିନା ମୋ ବାବାଙ୍କର ମୋଟିଭ୍ କି ଝିଅର ଚଏସ୍, ପୁଅ ଠିକ୍ ଅଛି, ଦୁଇ ଜଣଙ୍କର ବଣ୍ଡିଙ୍ଗ ଭଲ ଅଛି, ଆଉ ଝିଅ ଇଣ୍ଡିପେଣ୍ଡେଣ୍ଟ, ପୁଅ ବି ତାଙ୍କର, ସୋ ତାଙ୍କେ ତାଙ୍କ ଖୁସିରେ ରହିବେ, ତ ସବୁ କିଛି ସେଥିପାଇଁ। ଆଉ ବାବା ମାଆଙ୍କୁ ବି ଆମ ଦୁଇ ଜଣ ଯାକ ଫ୍ୟାମିଲି ଟିକେ ଆଜିକା ଜେନେରେସନର ମାଇଣ୍ଡ ସେଟ୍, ହଁ, ମେଣ୍ଟାଲିଟି ତାଙ୍କର ଏଇ ଟାଇପ୍।
ନାଇଁ, ସେମିତି ବାସ୍ ଜେନେରେସନ୍ ଯାହା ମାଇଣ୍ଡ ସେଟ୍, ସେଥିପାଇଁ ସେମିତି କିଛି ନୁହଁ। ବାସ୍, ହଁ, ବାସ୍ ଏବେ ଆମେ ଖୁସିରେ ଅଛୁ, ସେଇଟା ଆମ ପାଇଁ ବଡ଼ କଥା। ଆଉ ଆମ ଫ୍ୟାମିଲି ଆମକୁ ସପୋର୍ଟ କରନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ
ଆଉ କିଛିଟା ଲୋକ ଅଛନ୍ତି ଯେଉଁମାନେ ଆମକୁ ମାନେ
କିଛିଟା ଲୋକ ଅଛନ୍ତି, ସେମାନେ ଛାଡ଼ନ୍ତୁ, ସେମାନଙ୍କୁ ଆମେ ଫରକ ପଡ଼େନି ଖାସ କରି କହିବାକୁ ଗଲେ। ଆଉ ମୁଁ କ'ଣ ସେଇଟା ନିହାତି ଭାବେ କିଏ ଜାଣିଛି ନ ଜାଣିଛି, ଆଉ ଯେଉଁମାନେ ଜାଣିଛନ୍ତି ଭଲ ଭାବେ ଜାଣିଛନ୍ତି, ମାନେ ନରୋତ୍ତମ ରଣାକୁ କିଛି ଫରକ ପଡ଼େନି। ମାନେ କେବଳ ଗୋଟେ ମଣିଷ, ମୋ ଭାଇଙ୍କୁ ଛାଡ଼ିଦେଲେ ମୋ ଲାଇଫରେ, ମୋ ଜୀବନରେ ଆଉ କାହାକୁ ମୁଁ ଡରେନି।
ମତେ ବି ନାହିଁ।
ଆଉ ନା, ମୁଁ କାହାକୁ ବି ଡରେନି, ହେଲା। ତ ସୋ ମୋ ବଡ଼ ଭାଇଙ୍କୁ ମୁଁ ସେତିକି ରେସପେକ୍ଟ କରେ, ସେଥିପାଇଁ ତାଙ୍କ ପାଇଁ ଭଲ ପାଇବା ପାଇଁ ମୁଁ କିଛି ଜିନିଷ ସେୟାର ବି କରିପାରେ, କିଛି ଜିନିଷ ସେୟାର ନ କରିପାରେ। ବଟ୍ ମୋ ବଡ଼ ଭାଇ ବି ମୋତେ ସେତିକି ଭଲ ପାଆନ୍ତି, ଇଏ ଯେତିକି ଭଲ ପାଏ, ମୋ ମା ସେତିକି ଭଲ ପାଏ, ସମସ୍ତେ ମୋତେ ଭଲ ପାଇବା ରଖିଛନ୍ତି। ଆପଣମାନଙ୍କ ବି ଭଲ ପାଇବା ଦରକାର ମୋତେ। ତ ଆଉ ଯେଉଁମାନେ ଭଲ ପାଉନାହାନ୍ତି, ଇଗ୍ନୋର କରିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ ଆମ ଭିଡ଼ିଓକୁ ବି ଆରାମସେ କରିପାରିବେ, କିଛି ଆବଶ୍ୟକ ନୁହଁ। ଆଉ ଭଲ ପାଉଛନ୍ତି ଯଦି ନିହାତି ଭାବେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ କମେଣ୍ଟରେ ଆପଣଙ୍କ ଯାହା ଯାହା କୋଶ୍ଚିନ୍ ଥିବ ସବୁ ଆନ୍ସର୍ ମୁଁ ଦେବି। ଏଇଟା ବି ଲେଖିକି ମାନେ ମୁଁ ଟ୍ରାଏ କରିବି ବୋଲି ଭାବିଥିଲି, ବଟ୍ ମୁଁ ଅଲରେଡ଼ି କିଛି କାମରେ ବ୍ୟସ୍ତ ଅଛି। ସୋ ମୁଁ କିଛି ମାନେ ଯାହା ମୋ ମନରେ ଥିଲା ସେୟା କହିଦେଲି ଆପଣମାନଙ୍କୁ। ଆଉ କିଛିଟା ଜିନିଷ ଅଛି, ବାସ୍ ବହୁତ ଦିନ ଗଲା ପରେ ପୁଣି ଦେଖାହବ ଯେତେବେଳେ।
ହଁ, ଆଉ ଯେଉଁମାନେ କହୁଥିଲେ କି ଟୋଟାଲ ଭିଡ଼ିଓ କି ଫଟୋ ସବୁ ସେୟାର କରିବାର, ତ ଆପଣମାନେ ଦେଖି ବି ନାହାନ୍ତି କି ଏଙ୍ଗେଜମେଣ୍ଟର ଫୁଲ୍ ଭିଡ଼ିଓ ଅଛି, ଯେଉଁଟାକି ବହୁତ ବଡ଼। ମୋର ଗୁଗୁଲ୍ ଡ୍ରାଇଭ୍ରେ ସ୍ପେସ୍ ବି ହେଉନି, ତ ଆଗେ ମୁଁ ସେଟା ଅପଲୋଡ଼ କରେ, ସେଟା ଆପଣମାନେ ଦେଖନ୍ତୁ। ତାପରେ କିଛିଟା ଯଦି ଆପଣମାନେ ଚାହିଁବେ ଇନଷ୍ଟାଗ୍ରାମକୁ ଯାଇକିରି ଆମର ଏଙ୍ଗେଜମେଣ୍ଟର ଫଟୋ ଏପର୍ଯ୍ୟନ୍ତ ଅପଲୋଡ଼ ବି ହେଇନି, ଦୁଇ ତିନିଟା ହେଇଛି, କାହିଁକିନା ପର୍ସନାଲ୍ ଲାଇଫ୍ରୁ ଟାଇମ୍ ଦେବାକୁ ଆମକୁ ଟୋଟାଲି ହେଉନି। ଏବେ ଖାଲି ପ୍ରଫେସନାଲି ଚାଲିଛି, ତାଙ୍କର କିଛିଟା ବିଜନେସ୍ରେ ଚାଲିଛି, ମୋର ବି ବିଜନେସ୍ ବହୁତ, ମାନେ ଆପଣମାନେ କିଏ ଜାଣିଥିବେ କି ନାହିଁ, ମୋର ସିଫ୍ଟ ହେଇସାରିଛି ପାର୍ଲର, ତ ସେଥିପାଇଁ ସେ ଏକ କାମରେ ଚାଲିଛି, ସେ ଟାଇମ୍ ହେଉନି। ତ ଆମେ ଫାଷ୍ଟ ଫ୍ରି ହେଇସାରୁ, ଫାଷ୍ଟ ଏଙ୍ଗେଜମେଣ୍ଟର ପୋଷ୍ଟ ହେଇସାରେ, ତାପରେ ୱେଡ଼ିଙ୍ଗର ଆମେ ସେୟାର କରିବୁ। ଆପଣମାନେ ଟୋଟାଲି ଚିନ୍ତା କରନ୍ତୁନି, ସବୁ କିଛି ସେୟାର ହେଉଛି, ଏଇଟା ବି ସେୟାର ହେବ। ହଁ, ଯେଉଁ ରେଟ୍ର ମାନେ ଆମେ ଭାବିଥିଲୁ, ଆମେ ବହୁତ ନର୍ମାଲି ରଖିଛୁ ଆମର ସବୁ ଫଙ୍କସନ୍, ତ ସେମିତି ଗ୍ରାଣ୍ଡ ବାଲା ହେଇନଥିଲା, ତ ଆପଣମାନେ ବେଶୀ ଏକ୍ସାଇଟମେଣ୍ଟ ହୁଅନ୍ତୁନି, ନର୍ମାଲ ହେଇଥିଲା। ବଟ୍ ଆମେ ସେମିତି ଚାହିଁଥିଲୁ, କାହିଁକିନା ମୁଣ୍ଡରେ ବୁଦ୍ଧି ପଶିଲା କି ଖାଲିରେ ଏମିତି ପଇସା ୱେଷ୍ଟ କରିବା ଅପେକ୍ଷା।
ଆଉ ଗୋଟେ କଥା, ଆଉ ଗୋଟେ କଥା, ମାନେ ଆଉ ଗୋଟେ କଥା, ଆମର ଏଙ୍ଗେଜମେଣ୍ଟ ଆମେ ଦୁଇଟା ଫ୍ୟାମିଲିକୁ କେବେ ବି ମାନେ ଫୋର୍ସଫୁଲି, ମାନେ ସେମାନଙ୍କୁ ଫୋର୍ସ କରିକି ଆମେ କରୁନା। ଆମେ ଦୁଇ ଜଣ ମିଶିକି ଯାହା ଯେମିତି ପାରିଛୁ ସେମିତି ହେଇଛି।
ଆମ ବଜେଟ୍ ବଜେଟଠୁ ଟିକେ ଅଧିକ ହେଲା।
ଆମ ବଜେଟ୍ ଅନୁଯାୟୀ ଅଧିକ ହେଲା, ବଟ୍ ଆମ ପାଇଁ ବହୁତ ବଢ଼ିଆ ହେଇଥିଲା ସେଇଟା।
ସେମାନେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଆମର ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରନ୍ତି। ଆମେ ଗୋଲ୍ଡ କଲେକ୍ସନ୍ ହଉ କି ଯାହା ଯେଉଁଠୁ ଲେହେଙ୍ଗା, ଆଙ୍କର ସେରୱାନୀ ସବୁ ଯାହା ଆମେ ଆଣିଥିଲୁ, ସବୁ ଯାହାର ଗୋଟେ ବ୍ଲଗ୍ ହେଇଥିଲା। ଆପଣମାନେ ଯେଉଁମାନେ ଚେକ୍ କରିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଚେକ୍ କରିପାରନ୍ତି। ଆଉ ମୋତେ ଯେଉଁ ପଚାରିଥିଲେ କି ପାଟଟା କେଉଁଠୁ ଆଣିଥିଲି, ମୁଁ ସେଇଠି ସେମାନଙ୍କୁ ରିପ୍ଲାଏ ବି ଦେଇଛି। ଗୋଲ୍ଡ ସବୁ ଭଞ୍ଜନଗରରୁ ଆସିଥିଲା, ଆଙ୍କ ସାଇଟ୍ରୁ ଯାହା ଦେଇଥିଲେ। ତ ସେଥିରେ ବି ମୁଁ ନିଜେ ଯାଇଥିଲି ଚୁଜ୍ କରିବା ପାଇଁ। ତ ଆପଣମାନେ ଭାବିପାରୁଥିବେ କି ଆମେ ଦୁଇ ଜଣ ଦୁଇଟା ଫ୍ୟାମିଲି ପୁରା ମିଶିକି, ଯେମିତି ନର୍ମାଲ ଲୋକମାନଙ୍କର ହୁଏ କି ପୁଅ ଯାହା ଆଣିଦିଏ, ସେମିତି ନୁହଁ। ମୁଁ ଯାହା ଯାହା ୟୁଜ୍ କରିବାର ଅଛି, ମୁଁ ନିଜେ ଯାଇକି ସିଲେକ୍ସନ୍ କରିଥିଲି ସବୁ, କାହିଁକି ୱେଷ୍ଟ କରିବୁ ବୋଲି ଭାବିକି। କାହିଁକିନା ଆଜିକା ଡେଟ୍ ଭାଇ 2024 ହେଲାଣି, ତ ଏଇ ଟାଇମ୍କୁ ଦେଖିଲେ ତମେ ରିଆଲିଟିରେ ଦେଖିବା କଥା, ଏତେ ସବୁ ଆଣିକି କ'ଣ ଲାଭ? ଯେଉଁଟା ୟୁଜ୍ କରୁଛ ସେଇଟା ଆଣିବ। ଆଉ ମିଶିକି ଯେଉଁଟା ସିଏ ଦେଇଦେବେ ମୋତେ, ମୋତେ ପସନ୍ଦ ନଥିବ, ଲାଭ କ'ଣ? ସେଥିପାଇଁ ମୋତେ ଯାହା ଦରକାର ମୁଁ ନିଜେ ପସନ୍ଦ କରିଥିଲି। ଆଉ ତାଙ୍କୁ ବି କୁହାହେଇଥିଲା କି ତମେ ଯାହା ପିନ୍ଧିବ ତମେ ନିଜେ ଚୁଜ୍ କର। ତ ସେଥିପାଇଁ ଆମେ ସବୁ ମିଶିକି ହିଁ ସବୁ ସପିଂ କରିଥିଲୁ। ଏମିତି ହେଇକି ତ ଜାନୁଆରୀ 31ରେ ଆମର ସରିଥିଲା। ତାପରେ ପାର୍ଲରର ସବୁ ଷ୍ଟାର୍ଟ ହେଇଛି। ଏବେ ନୂଆ ନୂଆ ଆମେ ଷ୍ଟାର୍ଟଅପ୍ କରୁଛୁ। ବହୁତ ବଡ଼
ପୁଣି ଏବେ ଚାଲିଛି, ବହୁତ ବଡ଼ ଭଲ project ନେଇକି ଚାଲିଛି।
ପ୍ରୋଜେକ୍ଟ ନେଇକି କାମ କରୁଛୁ। କ'ଣ ହେଉଛି, ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ହେଇଯାଉ। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଦରକାର। ଆଉ ବାସ୍ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ନୂଆ ନୂଆ ଷ୍ଟାର୍ଟ କରୁଛୁ, ସେଥିପାଇଁ ସପୋର୍ଟ ବି ଦରକାର।
ତ ୟୁଟ୍ୟୁବର ମୋର କିଛି ନଲେଜ ନାହିଁ, ସେ ତା ନଲେଜରେ ସେ ଭିଡ଼ିଓ ବନଉଛି, ଯାହା ହବ ହବ। ଆଉ ଲାଷ୍ଟ ମୋମେଣ୍ଟରେ ମୁଁ କ'ଣ କହିବାକୁ ଚାହୁଁଛି ଯେ ଆପଣମାନେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ମୁଁ ବି କହୁଛି ତା କଥା ମୋ କଥା। ଆଉ ଯେଉଁମାନେ ଆଉ କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କେଉଁ ଟପିକ୍ରେ ହଉ, ଯାହା ବି ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। ନିହାତି ଭାବେ ଆମେ ଆପଣଙ୍କ ପାଇଁ ସେଇ ଟପିକ୍ର ଭିଡ଼ିଓ ନେଇକି ଆସିବୁ। ଆଉ ଏଇଟା ଆପଣଙ୍କ ପାଖରେ ଆମର
ପ୍ରମିସ୍।
ପ୍ରମିସ୍।
ଠିକ୍ ଅଛି, ଚାଲନ୍ତୁ ଆଜିର ଏଇ ମାନେ ଆମର ଲଭ୍ ଷ୍ଟୋରିର ଏଣ୍ଡ କରିବା। ମାନେ ଆମ ଲଭ୍ ଷ୍ଟୋରି ନୁହଁ, ଭିଡ଼ିଓର ଏଣ୍ଡ ହେବ। ତ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏକୁ ଢେର ସାରା ଭଲ ପାଇବା ଦେବେ, ନିଜ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସେସବୁର ନୋଟିଫିକେସନ୍ ଆପଣମାନେ ପାଇଯିବେ ଆଉ ଆମକୁ ଖୋଜିବାକୁ ବହୁତ କଷ୍ଟ ବି ହେବନି। ତ ଆପଣମାନେ ଯଦି ଚାହୁଁଛନ୍ତି ଆମର ଇନଷ୍ଟାଗ୍ରାମରେ ରିଲ୍ସ ବଗେରା ଦେଖିବା ପାଇଁ, ତ ତଳ ଡେସ୍କ୍ରିପସନ୍ରେ ଆମ ଦୁଇ ଜଣଙ୍କର ଆଇଡ଼ି ଅଛି, ସେଠି ଯାଇକି ଆମକୁ ଫଲୋ କରିଦେବେ। ଆଉ ଯେଉଁମାନେ ଚାହୁଁଛନ୍ତି କି ମୋର ମେକଅପ୍ର ସବୁ ଦେଖିବା ପାଇଁ, ତାର ବି ଆଇଡ଼ି ମୁଁ ମେନସନ୍ କରିଦେବି, ସେଠି ଆପଣମାନେ ଯାଇକି ମୋର ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ବାସ୍ ଭଲ ପାଇବା ଦେବେ। ଚାଲନ୍ତୁ, ଟାଟା, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବା ଆଉ ଏକ
ନୂଆ ବ୍ଲଗ୍ରେ।